ରାୟଗଡ଼ା ଜିଲ୍ଲାରେ ସୁଭଦ୍ରା ଯୋଜନାକୁ ନେଇ ଆଜି 6 ଗୋଟି ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା, ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ଯୋଗଦେଇ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ରଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଯୋଗଦେଇ ରଥର ଶୁଭାରମ୍ଭ କରିବା ସହ ଏହି ଯୋଜନାରେ ପ୍ରତି ମହିଳା ସ୍ୱାବଲମ୍ବୀ ହେବା ସହ ଲାଭବାନ ହେବେ ବୋଲି ପ୍ରକାଶ କରିଥିଲେ। ଏହି ରଥ ଜିଲ୍ଲାର 11 ଗୋଟି ବ୍ଲକ ବୁଲି ରାଜ୍ୟ ସରକାରଙ୍କ ଏହି ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ସହ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ସୁଭଦ୍ରା ଯୋଜନାର ସଚେତନତା ରଥ, ସୁଭଦ୍ରା ରଥ ସାରା ରାଜ୍ୟରେ ବୁଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରିସାରିଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଦାୟିତ୍ୱ ଅଛି। ରାୟଗଡ଼ା ଜିଲ୍ଲାରେ 6ଟି ରଥର ଆଜି ଶୁଭ ଉଦ୍ଘାଟନ ଲୋକାର୍ପିତ ହେଲା। ଏବଂ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା ନେଇଛନ୍ତି। 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ସେ ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ମଧ୍ୟ ଅନୁକୂଳ ହେବ ଓଡ଼ିଶାରେ, ଓଡ଼ିଶାର ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏବଂ ଏ ଯୋଜନା 5 ବର୍ଷ, 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରି 50,583 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 10,000 ଟଙ୍କା ଲେଖେ ପ୍ରତିବର୍ଷ ଦୁଇ କିସ୍ତିରେ ମିଳିବ, 5 ବର୍ଷ ଧରି ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ। 1 କୋଟି ମହିଳା ଏହାର ଲାଭାର୍ଥୀ ହେବେ ଏବଂ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ନିୟମ ଅଛି, ତାର ପ୍ରାବଧାନ ଅଛି, ତାକୁ ମଧ୍ୟ ମହିଳାମାନେ, ମା ଭଉଣୀମାନେ ତାକୁ ମାନିବେ। ଏବଂ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ଲାଗୁ ହେଲେ ଓଡ଼ିଶାର ମା ଭଉଣୀମାନେ ଆଉ ଭାବିବେ ନାହିଁ ଆମେ ଅବଳା ଦୁର୍ବଳ ବୋଲି ଭାବିବେ ନାହିଁ, ତାକୁ ପରିକଳ୍ପନା କରାଯାଇଛି। ତେଣୁ ଏ ଯୋଜନାର ସମସ୍ତେ ଲାଭ ଉଠାଇବା ପାଇଁ ସମସ୍ତେ ଜାଣିବା ଆବଶ୍ୟକ ଅଛି। ତେଣୁ ସୁଭଦ୍ରା ରଥ ବୁଲିଲେ ସମସ୍ତେ ସଚେତନତା ହେବେ ଏବଂ ଅଭିଯୋଗ ମଧ୍ୟ କରିବେ। 14567 ନମ୍ବର ମଧ୍ୟ ଅଭିଯୋଗ କରିବେ ତାର କଲ୍।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।